ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଧର୍ମେନ୍ଦ୍ର ସାହୁଙ୍କୁ ନେଇକି ବା ତାଙ୍କର ଆତ୍ମହତ୍ୟା ପରେ ଯେଉଁ ପ୍ରକାର ରହସ୍ୟାବୃତ ହେଇକି ରହିଛି ପୁରା ଘଟଣା, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଯେତେବେଳେ ଚାଲିଛି, ଦୁଇଟି ଯାକ ମୋବାଇଲ ଫୋନ୍ ପୋଲିସ ହାତରେ ଲାଗିସାରିଛି ଏବଂ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଆହୁରି ବି କିଛି ନୂଆ ତଥ୍ୟ ଆସିପାରେ ଏ ଅନୁମାନ କରାଯାଉଛି, କାହିଁକି ନା ମୋବାଇଲ ନମ୍ବରର ସିଡିଆର୍ ଯାଞ୍ଚ କରାଯିବ ଏବଂ ଗୋପ୍ରେ ଅଧିକ ଖୋଳତାଡ଼ କରିବ ପୋଲିସ। ପୋଲିସ ପାଖରେ ପ୍ରାୟତଃ ଯେତିକ ଗେଜେଟ୍ସ ଲାଗିଛି ଯେଉଁଗୁଡ଼ିକୁ କି ଧର୍ମେନ୍ଦ୍ର ସାହୁ ବ୍ୟବହାର କରୁଥିଲେ, ଆପଣ ହାତ ଘଣ୍ଟା କଥା କୁହନ୍ତୁ, ହାର୍ଡ ଡିସ୍କ କଥା କୁହନ୍ତୁ ବା ଦୁଇଟି ଯାକ ମୋବାଇଲ ଫୋନ୍ କଥା କୁହନ୍ତୁ, ଇଏ ସବୁ ବର୍ତ୍ତମାନ ପୋଲିସ ହାତରେ। ତେଣୁ ଇନଭେଷ୍ଟିଗେସନ କେଉଁ ଦିଗକୁ ଯାଉଛି ଆଉ କାହାକୁ କାହାକୁ ପଚରା ଉଚରା ପରିସରଭୁକ୍ତ କରାଯାଉଛି, ଇଏ ସବୁକୁ ନେଇକି ଅପଡେଟ୍ ଦେବା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନୀରଦ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ପୋଲିସର ସୂଚନା ଅନୁଯାୟୀ ଯେଉଁ ଦୁଇଟି ମୋବାଇଲ ତାଙ୍କର ଘର ନିକଟରୁ ଜବତ କରାଯାଇଥିଲା, ସେ ଦୁଇଟି ମୋବାଇଲ କି ତ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇ ସାରିଛି କୋର୍ଟର ନିର୍ଦ୍ଦେଶ କ୍ରମେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ଯେତିକି ଭୁବନେଶ୍ୱର ଡିସିପିଙ୍କ ଠାରୁ ସୂଚନା ମିଳିଛି, ପ୍ରତୀକ ସିଂଙ୍କ ଠାରୁ, ସେ ସୂଚନା ଦେଇଛନ୍ତି ଯେ ଦୁଇଟି ଯାକ ମୋବାଇଲର ଯେଉଁ ସିଡିଆର୍ ରହିଛି, ସିଡିଆର୍କୁ ବାହାର କରାଯାଉଛି। ସିଡିଆର୍ରେ ଯଦି ସେଦିନ ରାତିରେ କିମ୍ବା ତା ପୂର୍ବଦିନ ରାତିରେ କାହା ସହିତ ବି କଥାବାର୍ତ୍ତା ହେଇଥିବେ, ସେ ଲୋକମାନଙ୍କର ନାଁ ଲିଷ୍ଟ ହେବ ଏବଂ ସେ ଲୋକମାନଙ୍କ ଭିତରେ ଯଦି କେହି ଏଭଳି ଲୋକ ସାଙ୍ଗରେ କଥା ହୋଇଥିବେ ଯାହା ପୋଲିସର ସନ୍ଦେହ ଘେରକୁ ଆସିବ, ତାର ସିଡିଆର୍କୁ ଚେକ୍ କରାଯିବ ଏବଂ ତାକୁ ଡକାଯିବ, ପଚରାଉଚରା କରାଯିବ। ଏପରିକି ଆବଶ୍ୟକ ପଡ଼ିଲେ ଯଦି ତାଙ୍କର ଏ ଆତ୍ମହତ୍ୟା ପଛରେ କୌଣସି ପ୍ରକାର ଇନଭଲଭମେଣ୍ଟ ଥିବ କିମ୍ବା ଏ ଯଦି ଆତ୍ମହତ୍ୟା କରିବା ପାଇଁ କୌଣସି ଲୋକ ବି ତାଙ୍କୁ ଉସ୍କେଇଥିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ମୋବାଇଲରେ ଯେଉଁ ଜିଓ କମ୍ପାନୀର ସିମ୍ ପଡ଼ିଥିଲା ଏବଂ ବିଏସ୍ଏନ୍ଏଲ୍ କମ୍ପାନୀର ସିମ୍ ପଡ଼ିଥିଲା, ତେଣୁ ବିଏସ୍ଏନ୍ଏଲ୍ ଏବଂ ଜିଓକୁ ବର୍ତ୍ତମାନ ଲେଖାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ତାଙ୍କର ସିଡିଆର୍ ମଗାଯାଇଛି ଦୁଇଟି ଯାକ ଫୋନ୍ର। ପରବର୍ତ୍ତୀ ସମୟରେ ଯେଉଁ ଦିଆଯାଇଛି, ବର୍ତ୍ତମାନ ଯେଉଁ ଫୋନ୍କୁ ଫରେନ୍ସିକ୍ ଲ୍ୟାବକୁ ଦିଆଯାଇଛି, ଫରେନ୍ସିକ୍ ଲ୍ୟାବରେ ହୁଏତ ଆଉ କିଛି ଦିନ ସମୟ ଲାଗିବ, କାରଣ ତା ଭିତରେ ଯେଉଁ ତଥ୍ୟ ରହିଛି, ଯେହେତୁ ଯେତେବେଳେ ମୋବାଇଲ ମିଳିଲା ସେତେବେଳେ ପ୍ରବଳ ବର୍ଷା ହେଉଥିଲା, ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା ମୋବାଇଲଟି। ମୋବାଇଲର ଗୁଣ ହେଉଛି ଯଦି ସେଥିରେ ପାଣି ପଡ଼ିଲା କିମ୍ବା ପଶିଲା ତାହେଲେ ସେଥିରେ ଡାଟା ଲସ୍ କରେ। ଆମେ ଅନେକ ସମୟରେ ଯେଉଁ ଅଛନ୍ତି ବିଶେଷଜ୍ଞ, ମୋବାଇଲ ବିଶେଷଜ୍ଞ, ସେମାନଙ୍କ ଠାରୁ ବୁଝିଛୁ, ଜାଣିଛୁ। ତେଣୁ ଏ ମୋବାଇଲରେ କେତେ ଡାଟା ରହିଛି, କେତେ ବାହାର କରିପାରିବ ଫୋରେନ୍ସିକ୍ ଲ୍ୟାବ୍, ତା ଉପରେ ପ୍ରଶ୍ନ ରହିଛି। କାରଣ ଯେତେବେଳେ ଧର୍ମେନ୍ଦ୍ର ସାହୁ ମୃତ୍ୟୁବରଣ କଲେ ତାର 5 ଘଣ୍ଟା ପୂର୍ବରୁ ଯେଉଁ ନିଜ ଫେସବୁକ୍ ଆକାଉଣ୍ଟରେ ସେ ଯେଉଁ ପୋଷ୍ଟ କରିଥିଲେ, ମୋର ଦୁଇଟି ମୋବାଇଲରେ ଅନେକ ତଥ୍ୟ ରହିଛି, ସେଥିରୁ ଅନେକ ପ୍ରକାର ତଥ୍ୟ ପୋଲିସକୁ ମିଳିପାରିବ, ମୁଁ କାହିଁକି ଆତ୍ମହତ୍ୟା କରିବାକୁ ଯାଉଛି। ଯଦି ସେ ତଥ୍ୟକୁ ସେ ପୋଷ୍ଟ କରିଦେଇଥାନ୍ତେ ତାହେଲେ ହୁଏତ ଆଉ ଆଜି ଏତେ ପୋଲିସକୁ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା କିମ୍ବା ତାର ଯେଉଁ ତଦନ୍ତ ପ୍ରକ୍ରିୟା ଏବେ ସରନ୍ତାଣି। କିନ୍ତୁ ଯେହେତୁ ସେ ପୋଷ୍ଟ କରିନଥିଲେ, ମୋବାଇଲ ଦୁଇଟି ଯେଉଁ ପଡ଼ୋଶୀ ଘରର ଯେଉଁ ପ୍ଲଟ୍ ରହିଛି ତା ଭିତରକୁ ଫିଙ୍ଗି ଦେଇଥିଲେ, ଯାହାକୁ ଡଗ୍ ସ୍କ୍ୱାଡ୍ ସେଠି ଠାବ କରିଥିଲା ଏବଂ ଡଗ୍ ସ୍କ୍ୱାଡ୍ ଠାବ କରିବା ପରେ ତାକୁ ସାଙ୍ଗେ ସାଙ୍ଗେ ସିଜ୍ କରିଥିଲା କମିଶନରେଟ୍ ପୋଲିସ ଏବଂ କୋର୍ଟର ନିର୍ଦ୍ଦେଶ କ୍ରମେ ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଇଛି।
ଆଜ୍ଞା ନୀରଦ, ବର୍ତ୍ତମାନ ସୁଦ୍ଧା ଯେଉଁ ହାତ ଘଣ୍ଟା କଥା କୁହାଯାଉଥିଲା, ସ୍ମାର୍ଟ ୱାଚ୍ ଏବଂ ହାର୍ଡ ଡିସ୍କ, ତାକୁ ନେଇକରି କ'ଣ ସୂଚନା ରହୁଛି ସେ ବାବଦରେ ଟିକେ ଅପଡେଟ୍ ଦେଇପାରିବେ ଯଦି ଆପଣ?
ଯଦି ଏଠି ତା ଭିତରୁ କିଛି ନ ବାହାରେ ତାକୁ ବାଙ୍ଗାଲୋର।
ଏବଂ ବଡ଼ କଥା ହେଲା ପଚରା ଉଚରାର ପ୍ରକ୍ରିୟା, ପରିବାର ଲୋକଙ୍କୁ ପଚରା ଉଚରା କରାଯାଇ ସାରିଛି, ଆଉ କାହାକୁ କାହାକୁ ପଚରା ଉଚରା କରାଯାଇପାରେ?
ଦେଖନ୍ତୁ, ଯୋଡ଼ିଏ ଦିଗ। ପ୍ରଥମେ ତଦନ୍ତର ଯେଉଁ ପ୍ରଥମ ପାହାଚ ଅତିକ୍ରମ କରିସାରିଛି କମିଶନରେଟ୍ ପୋଲିସ। ଘର ଲୋକଙ୍କୁ ପ୍ରଥମେ ତାଙ୍କର ପରିବାରର ପତ୍ନୀ, ପୁଅ, ଘର ଉପରେ ରହୁଥିବା ଯେଉଁ ଭଡ଼ାଟିଆ ଏବଂ କେୟାର ଟେକର, ଏ ସମସ୍ତଙ୍କୁ ଗୋଟେ ଦିନରେ ପଚରାଉଚରା ସରିଲା। ତା ପରଦିନ ଡ୍ରାଇଭର, ତାଙ୍କ ଶ୍ୱଶୁର ଏବଂ ତାଙ୍କ ସହିତ ଯେଉଁମାନଙ୍କର ଅତି ଅନ୍ତରଙ୍ଗ ଥିଲା ତାଙ୍କୁ ଡାକି ପଚରାଉଚରା କରିଛି। କେତେ ପ୍ରଥମ ଦିନ 8 ଜଣଙ୍କୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍। ତା ପରବର୍ତ୍ତୀ ଅବସ୍ଥାରେ 3 ଜଣଙ୍କୁ ପଚରାଉଚରା କରିଛି। ତା ପରବର୍ତ୍ତୀ ଅବସ୍ଥାରେ ସେ କାହାକୁ କାହାକୁ ପଚାରିବ, କିଏ ଏଥିରେ ଇନଭଲ୍ଭ ଅଛନ୍ତି, ଜଣ ଜଣ କରି ପଚରାଉଚରା କରିଛି ଏବଂ ଅଲଗା ଅଲଗା ମଧ୍ୟ ଏକାଠି ବସେଇକି ପଚାରିଛି। ତେଣୁ ଏମାନଙ୍କର ଯେଉଁ ତଥ୍ୟ ସଂଗ୍ରହ କରିଛି ତାକୁ ବର୍ତ୍ତମାନ ତର୍ଜମା କରାହେଉଛି। ଅନ୍ୟପଟେ ଯେଉଁ କୁହାଯାଉଥିଲା ହାର୍ଡଡିସ୍କ ଭାଙ୍ଗି ଯାଇଥିଲା, ସେ ହାର୍ଡଡିସ୍କ ଭାଙ୍ଗି ଯାଇଥିଲେ ମଧ୍ୟ ଯେହେତୁ ଯେଉଁ ରହିଛନ୍ତି ମୃତ ଧର୍ମେନ୍ଦ୍ର ସାହୁ, ତାଙ୍କର ଯେଉଁ ଘଣ୍ଟା ରହିଥିଲା ଏବଂ ଯେଉଁ ମୋବାଇଲ ରହିଥିଲା, ସେଥିରେ ସେ ଅପରେଟ୍ କରୁଥିଲେ। ସେ ଯେଉଁ ଲାଗିଥିଲା ତାଙ୍କ ଘରେ ସିସିଟିଭି, ତେଣୁ ସିସିଟିଭି କ୍ୟାମେରାକୁ ମୋବାଇଲ ଏବଂ ଯେଉଁ ଘଣ୍ଟାରେ ସେ ଅପରେଟ୍ କରୁଥିଲେ, ତାର ତଥ୍ୟ ବାହାର କରିବା ପାଇଁ ତାକୁ ମଧ୍ୟ ଫୋରେନ୍ସିକ୍ ଲ୍ୟାବରେ ଦିଆଯାଇଛି।
ବିଲକୁଲ, ତାମାନେ ଆମେ ମୋର ଏତିକି କହିପାରିବା ନୀରଦ, ବର୍ତ୍ତମାନ କି ଯାଞ୍ଚ ପାଇଁ ମୋବାଇଲ ଫୋନ୍ କୁହନ୍ତୁ ବା ସିଡିଆର୍ କଥା କୁହନ୍ତୁ, ହାର୍ଡ ଡିସ୍କ, ସ୍ମାର୍ଟ ୱାଚ୍, ଇଏ ସବୁ କିଛି ତଦନ୍ତ ଭିତରକୁ ଆସିସାରିଛି।
ସେଥିରୁ ଯଦି ତଥ୍ୟ ମିଳେ।
ତେଣୁ ଅନୁମାନ କରିପାରିବା କି ହୁଏତ ଟିକେ ସହଜ ହେବ ପୋଲିସ ପାଇଁ, ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କ ପାଇଁ ଶୀଘ୍ର ଟିକେ ତଦନ୍ତରେ ଆଗକୁ କିଛି ତଥ୍ୟ ପାଇପାରିବା ପାଇଁ। ତ ସେଇ ଅନୁମାନ ଏବେ ବି ରହୁଛି। କିନ୍ତୁ ପୁରା ଘଟଣା ଉପରେ ନୀରଦ ପଟ୍ଟନାୟକ, ଆମ ପ୍ରତିନିଧି, ଲଗାତାର ଭାବରେ ନଜର ରଖିଛନ୍ତି ଏବଂ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।